ସମ୍ପୂର୍ଣ୍ଣ ଶବ୍ଦର ପ୍ରହେଳିକା। ଏଇ ଭୋଟ ଚୋରି ମାଧ୍ୟମରେ ଆର ମୁଖ୍ୟ ଉଦ୍ଦେଶ୍ୟ ହଉଛି SIR କୁ କେମିତି ଭାବେ ବନ୍ଦ କରିବା। ଆଜି ଯୋଉ ରାହୁଲ ଗାନ୍ଧୀ ଯୋଉ ଏଇ ପ୍ରକାର ବାର୍ତ୍ତା ଦଉଛନ୍ତି ଯେ ଭୋଟ ଚୋରି, ଭୋଟ ଚୋରି, ଆଜ୍ଞା, ଏଇଟା ହଉଛି ସେ ହଠାତ୍ କହିନାହାନ୍ତି, ଏଇଟା ତାଙ୍କ ରକ୍ତଗତ ଦୋଷରୁ ସୃଷ୍ଟି ହେଇଛି। ତାଙ୍କ ଜେଜେବାପା କରିଥିଲେ, ତାଙ୍କ ଅଣଜେଜେ ଆଇମା କରିଥିଲେ, ତାଙ୍କ ଅଣଜେଜେ କରିଥିଲେ। ତେଣୁ ଇଏ କାଳକ୍ରମେ ଯୋଉ ରକ୍ତ ତାଙ୍କର ପ୍ରବାହିତ ହେଇଛି, ଭୋଟ ଚୋରି ରକ୍ତରୁ ଏଇ କଥାଟା ଉତ୍ପନ୍ନ ହେଇଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 1983 ମସିହାରେ ଦୀର୍ଘ 15 ବର୍ଷ ଭାରତରେ ସେ ଭୋଟ ଦବାକୁ ଲାଗିଲେ, କିନ୍ତୁ ତାଙ୍କର ହଉଛି ସିଟିଜେନସିପ, ଭାରତ ନାଗରିକତ୍ୱ ସେ ଗ୍ରହଣ କରିନଥିଲେ। ତାଙ୍କ ନାଗରିକତ୍ୱ ଇଟାଲୀ। ଆକୁ କୁହାଯାଏ ଭୋଟ ଚୋରି। ଭାରତର ନାଗରିକତ୍ୱ ନ ଥାଇକିରି ଭୋଟ ସୋନିଆ ଗାନ୍ଧୀ ଯେତେବେଳେ ଦେଇପାରିଲେ, ତାହେଲେ ଇଏ ବାଂଲାଦେଶୀ ରୋହିଙ୍ଗ୍ୟା କାହିଁ ନ ଦେଇପାରିବେ? ତେଣୁ ରାହୁଲ ସେ କଥା କହୁଛି, ଇଏ ମୋର ପୈତୃକ ସମ୍ପତ୍ତି, ମୋ ମା ଇଟାଲୀର ନାଗରିକ ଥିଲା, ଭୋଟ ଦେଲା, ତ ଆମେ ଯାହା ଚାହିଁବୁ ସେୟା କରିବୁ, ତ ବାଂଲାଦେଶ କାହିଁ ନ ଦେଇପାରିବେ?
ନମସ୍କାର। ଆମ ସହିତ ଆଜି ବିତର୍କରେ ଅଛନ୍ତି ଶ୍ରୀଯୁକ୍ତ ମାନସ ବୈଶଲ୍ୟ, ଯିଏକି ରାଷ୍ଟ୍ରବାଦୀ ନାଗରିକ ମଞ୍ଚର ଜଣେ ଆବାହକ। ତ ଆମେ ତାଙ୍କଠୁ ପଚାରି ବୁଝିବା ଯେ ଭୋଟ ଚୋରି କହିଲେ ସେ କଣ ବୁଝୁଛନ୍ତି ଆଉ ତା ବିଷୟରେ ତାଙ୍କର ମତାମତ କଣ। ମାନସ ଭାଇ, ଟିକେ କୁହନ୍ତୁ ଏ ବିଷୟରେ।
ଆଜ୍ଞା ନମସ୍କାର। ମୁଁ ରାଷ୍ଟ୍ରବାଦୀ ନାଗରିକ ମଞ୍ଚ ଆବାହକ ଭାବେ ଶ୍ରୀଯୁକ୍ତ ମାନସ ବୈଶଲ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଯାହା ହଉ, ସୌଭାଗ୍ୟର କଥା, ମତେ ଏଇ ପ୍ରକାର ଗୋଟେ ବାର୍ତ୍ତା ପାଇଁ ସୁଯୋଗ ଦେଇଥିବାରୁ। ଆଜ୍ଞା, ଭୋଟ ଚୋରି ଗୋଟେ ପ୍ରହେଳିକା। ଭୋଟ ଚୋରିର ବର୍ତ୍ତମାନ ଇଭିଏମ ଯୁଗରେ ଭୋଟ ଚୋରିର କୌଣସି ସତ୍ୟତା ନାହିଁ, ପ୍ରମାଣିତ ହେଇପାରିନି। କିନ୍ତୁ ଏ ଗୋଟେ ପ୍ରହେଳିକା ସୃଷ୍ଟି କରାଯାଉଛି। ଏହାର କାରଣ ଦୁଇଟି। ଆମର କଂଗ୍ରେସର ଯୋଉ ବିପକ୍ଷ ଦଳର, କଂଗ୍ରେସ ଦଳର ଯିଏ ଅଛନ୍ତି ମୁଖ୍ୟ ରାହୁଲ ଗାନ୍ଧୀ ମହୋଦୟ, ସେ ଯୋଉ ଆଣିଛନ୍ତି ଅଭିଯୋଗ ବର୍ତ୍ତମାନ ସରକାର ବିରୁଦ୍ଧରେ ବା ରାଷ୍ଟ୍ରରେ, ଇଏ ଗୋଟେ ଆଶ୍ଚର୍ଯ୍ୟ ଅଜବ ପ୍ରକାରର ଅଭିଯୋଗ। ଯୋଉଠି କଂଗ୍ରେସ ଜିତୁଛି ସେଠି ଭୋଟ ଚୋରି ହୁଏ, ଆଉ ଯୋଉଠି କଂଗ୍ରେସ ହାରେ ସେଠି ଏଇ ପ୍ରକାର ଅବାନ୍ତର ଅବାଞ୍ଛିତ ବାର୍ତ୍ତା ସେମାନେ ଦିଅନ୍ତି ଯେ ଭୋଟ ଚୋରି ଅଛି। ଯଦି ଆମେ ଭୋଟ ଚୋରିର ବିଷୟବସ୍ତୁକୁ ଯିବା, ଆଜ୍ଞା, ମୋର ବୟସ ଦୃଷ୍ଟିରୁ ମୁଁ ଯଦି 40 ବର୍ଷ ପୂର୍ବରୁ ମୁଁ ଫେରିଯିବି, ମୁଁ ଭାବୁଛି ଯେ ମୋର ଭୋଟ ଚୋରି ଗାଁ କଥାରୁ ମୋ ମନେ ଅଛି, ଭୋଟ ଚୋରି କେମିତି ହଉଥିଲା। କାରଣ ଭୋଟ ଚୋରି କେମିତି ହୁଏ, ମୁଁ ଯେତିକି ମୋର ମନେ ଅଛି, ସେତେବେଳେ ମୁଁ ଭାବୁଛି ଏଇଟା 1980 ମସିହା ଘଟଣା। କଂଗ୍ରେସର ସରକାର ଏବଂ ଜନତା ଦଳର ପ୍ରତିପକ୍ଷ ଦଳ, ଗାଁ ଆମର ଡିଭାଇଡେଡ, ଜନତା କଂଗ୍ରେସ ପୁରା ବହୁତ ଗୁଡେ ଜାଗାରେ ଗୋଟେ ଗୋଟେ ଗାଁ ପୁରା କଂଗ୍ରେସର ହିଁ ଥାଏ, ଆଉ ସେଠି ଜନତା ଦଳ ନଥାଏ। ଆପଣ ବିଶ୍ୱାସ କରିବେନି, ସେତେବେଳେ ଏଇ ଯୋଉ ଭୋଟ ବାକ୍ସରେ ଇଭିଏମ ତ ନଥିଲା, କେବଳ କାଗଜ ପଡୁଥିଲା। ଯଦି ଯୋଉଠି ଜନତା ଦଳର ପ୍ରଭାବ ଟିକେ ଅଧିକା ରହିଲା ଆଉ କଂଗ୍ରେସ ନିଜକୁ ଭାବେ ଯେ ନାଇଁ, ମୁଁ ହାରିଗଲି, ସେ ବୁଥର ବାକ୍ସଟା ଚୋରି ହବ, ନହେଲେ ପାଣିରେ ଫୋପଡ଼ା ହବ, ନହେଲେ ତାକୁ ଜାଳି ଦିଆଯିବ, ନହେଲେ ତା ଦେହରେ କାଳି ଲାଗିଯିବ। ଇଏ ହଉଛି ଭୋଟ ଚୋରିର ପ୍ରତ୍ୟକ୍ଷଦର୍ଶୀ। ଆମେ ଛୁଆ ବେଳେ ଦେଖିଛୁ, ପ୍ରତ୍ୟକ୍ଷଦର୍ଶୀ ଯେନ ତେନ ଉପାୟରେ କଂଗ୍ରେସର କ୍ୟାଣ୍ଡିଡେଟ ଜିତିବେ। ଆପଣ ଯେମିତି ଯାହା କୁହନ୍ତୁ। ଯଦି ଆଉ ଟିକେ ତା ପଛକୁ ଯିବା, ମୁଁ ଯାହା ଶୁଣିଛି ମୋର ମାନେ ପୁରୁଣା ଲୋକଙ୍କ ଠାରୁ, ଭୋଟ ତ ହୁଏ ନାହିଁ। ବିଶେଷ କରି ମୁଁ ଯୋଉ ଗାଁରୁ ଆସିଛି, ସେ ଗାଁଟା ଗୋଟେ ଜଗତସିଂହ ଜିଲ୍ଲାର ପୁରା ମାନେ ଆପଣଙ୍କର ଯାହା କୁହନ୍ତି ବିପଟ ଗାଁ। ଗାଁକୁ ରୋଡ ନଥିଲା ସେ ସମୟରେ, ଗାଁକୁ ନଦୀ ପାରି ହେବାକୁ ଯିବାକୁ ପଡୁଥିଲା। ତେଣୁ ସେ ସମୟରେ ଆପଣ ଧର ସୋମପୁର ଗାଁରେ ଭୋଟ ହବ ସ୍କୁଲରେ, ସୋମପୁର ଗାଁରେ ପହଞ୍ଚି ପାରିବନି, ଭୋଟ ବାକ୍ସ ପହଞ୍ଚି ପାରିବନି। ଆଉ ସେଟା କୋଉଠି ନା ଆଉ ଗୋଟେ କୋଉଠି ଗାଁରେ ରହିବ ସ୍କୁଲରେ, ସେଠି ଲୋକଙ୍କୁ ଖବର ଦେବେ, ଆସ ଭୋଟ ଦେଇଦେବି। ମୁଁ ଶୁଣିଛି, ଏଟା ମୁଁ ଦେଖିନି, ଏଇଟା ମୁଁ କହୁଛି, ମୁଁ ବୋଧେ 60-70 ମସିହା ଘଟଣା। ତେଣୁ ଏ ଗାଁର କିଛି ଲୋକ ଯିବେ, ସମସ୍ତେ ଦେଇପାରିବେ କି ସମସ୍ତେ ବି ସଚେତନ ନଥାନ୍ତି ଭୋଟ ବିଷୟରେ। ଯିବେ, ଜଣେ 2 ଜଣ ସବୁ ଦେଇଆସିବେ। ଏଇଟା କଂଗ୍ରେସର। ତେଣୁ ଇଏ ଗୋଟେ କଂଗ୍ରେସର ପୈତୃକ ଅଧିକାର ପରିକା ସେମାନେ ଭୋଟ ଚୋରି ଗୋଟେ ତାଙ୍କର ବକ୍ତବ୍ୟ। ତେଣୁ ଏ ଭୋଟ ଚୋରିଟା ସତ୍ୟ, ବିଶେଷ କରି ବ୍ୟାଲଟ ପେପର। ଏଇ ବ୍ୟାଲଟ ପେପରର ବ୍ୟବସ୍ଥାକୁ ବନ୍ଦ କରି, ଏଇ ଚୋରିକୁ ବନ୍ଦ କରିବା ପାଇଁ ବ୍ୟାଲଟ ପେପର ବ୍ୟବସ୍ଥାଟା କରୁଛନ୍ତି। ଏବେ ଇଭିଏମ ଆସିଲା। ଇଭିଏମ ଆମେ ସମସ୍ତେ ଭୋଟ ଦେଇଛୁ, ଜାଣିଛେ। କିଛି ତାକୁ ରୂପାନ୍ତର ଅତିରଞ୍ଜିତ କରିକି ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଛାଡୁଛନ୍ତି ଯେ ମୁଁ ଭୋଟ ଦେଲି ଶଙ୍ଖରେ, ବାହାରିଲା ବିଜେପି ଫୁଲରେ, କିଏ କହୁଛି ଫୁଲରେ ଦେଲି, କଂଗ୍ରେସର। ଏଗୁଡା ସବୁ ମନଗଢା କଥା, ଆଉ ପ୍ରମାଣିକତା ଏପର୍ଯ୍ୟନ୍ତ କେହି କରିପାରି ନାହାନ୍ତି। ବହୁତ ଲୋକ ଏଇ ରାହୁଲ ଗାନ୍ଧୀ କହୁଥିଲେ ମୁଁ ପ୍ରମାଣିତ କରିଦେବି କେମିତି ୱାଇଫାଇ ହାଇଜାକ୍ କରାହଉଛି, ମାନେ କଣ ହ୍ୟାକ୍ କରାହଉଛି। ତେଣୁ ଏଗୁଡା ସବୁ ପ୍ରମାଣ ବିହୀନ କଥା।
ଏଇଟା କଣ ଖାଲି ଶବ୍ଦର ପ୍ରହେଳିକା କି?
ଇଏ ସମ୍ପୂର୍ଣ୍ଣ ଶବ୍ଦର ପ୍ରହେଳିକା। ଏଇ ଭୋଟ ଚୋରି ମାଧ୍ୟମରେ ଆର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏସଆଇଆର କୁ କେମିତି ଭାବେ ବନ୍ଦ କରିବା।
ଏସଆଇଆର କଣ ସେଟା?
ମୁଁ ଆଜ୍ଞା ଟିକେ ଆପଣଙ୍କୁ କହୁଛି, ଗୋଟେ କଂଗ୍ରେସର ଚରିତ୍ର ଉପରେ ଟିକେ ଆପଣଙ୍କୁ ସୂଚନା ଦଉଛି। ମୁଁ କେତେ ଗୁଡେ ହଉଛି କଥା ଲେଖିଛି। ମୁଁ ଭାବୁଛି ଓଡିଶା ର ଲୋକମାନେ ପ୍ରାୟ ଜାଣିଥିବେ, ଯୋଉମାନେ ଆଜିକାଲି ଭୋଟରେ ଆଜିକାଲି ଛୁଆ ଜାଣିଛନ୍ତି, ପିଲାମାନେ ଯୋଉମାନେ ରୁଚି ରଖୁଥିବେ ରାଜନୀତି ଉପରେ, ସେମାନେ ନିଶ୍ଚିତ ଜାଣିପାରିବେ। ପ୍ରଥମ ଭୋଟ ଚୋରି ହେଇଥିଲା ଏଇ କଂଗ୍ରେସର ଯୋଉମାନେ ସ୍ୱାଧୀନତା ଦିବସରେ, ସ୍ୱାଧୀନତା ସମୟରେ ଯୋଉମାନେ କଂଗ୍ରେସକୁ ଆଗକୁ ବଢଉଥିଲେ, ସେମାନେ ଚୋରି କରୁଥିଲେ। ତାର ପ୍ରଥମ ଶିକାର ହଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1939 ମସିହାରେ ଏକମାତ୍ର ସେ ବ୍ୟକ୍ତି ଥିଲେ ଯାହା ପକ୍ଷରେ ସମସ୍ତଙ୍କର ଭୋଟ ପଡ଼ିଥିଲା। ଯେତେବେଳେ କଂଗ୍ରେସ ଅଧିବେଶନ, କଂଗ୍ରେସର ସଭାପତି ହେବା ପାଇଁ ଯେତେବେଳେ ନେତାଜୀ ଛିଡା ହେଲେ, ତାଙ୍କ ପକ୍ଷରେ ସମସ୍ତ ଭୋଟ ପଡ଼ିଥିଲା। ପରନ୍ତୁ ଦୁଃଖର କଥା, ଇଂରେଜ ମାନେ ଏତେ ନେତାଜୀଙ୍କୁ ଭୟ କରୁଥିଲେ, ସେ ଚାହୁଁଥିଲେ ଯେ ନେତାଜୀ ଯଦି ହେଇଯିବେ ତାହେଲେ ଆମର ଏଠି ଆଉ ରହିପାରିବୁନି। ତେଣୁ ତାଙ୍କୁ ଗୋଟେ ହଉଛି ମାନେ ଗୋଟେ ଚାଟୁକାର ସଭାପତି ଦରକାର ଥିଲା। ତେଣୁ ସେ ମହାତ୍ମା ଗାନ୍ଧୀଙ୍କ ମାଧ୍ୟମରେ, ମହାତ୍ମା ଗାନ୍ଧୀ କଂଗ୍ରେସର କୌଣସି ପଦପଦବୀ ନଥିଲେ ବି ସେ ଥିଲେ ଶ୍ରେଷ୍ଠ ନିର୍ଣ୍ଣୟକାରୀ, ମାର୍ଗଦର୍ଶକ, ସେ ହିଁ ସବୁ କିଛି। ନେତାଜୀଙ୍କୁ ବଳି ପକାଗଲା। ନେତାଜୀଙ୍କୁ ଜିତିଲେ, ନେତାଜୀ ସଭାପତି ହେଲା ପରେ ଏ ମହାତ୍ମା ଗାନ୍ଧୀ ଏପରି ବ୍ୟବସ୍ଥା କରିଦେଲେ ତାଙ୍କ ପାଇଁ, ସେ କଂଗ୍ରେସର କୌଣସି ସଭା ସମିତି ବା ଶୃଙ୍ଖଳାରେ ଆଗକୁ ବଢେଇ ପାରିଲେ ନାହିଁ। ଶେଷରେ ବାଧ୍ୟ ହେଇ ସେ ନିଜର ନିଷ୍ପତ୍ତି ପତ୍ର ବା ଇସ୍ତଫା ପତ୍ର ସେ ହଉଛି ଦେଇଦେଲେ। ଇଏ ହଉଛି ପ୍ରଥମ ଭୋଟ ଚୋରି କଂଗ୍ରେସର, ମହାତ୍ମା ଗାନ୍ଧୀ ହୁଅନ୍ତୁ, ନେହେରୁ ହୁଅନ୍ତୁ, ତତ୍କାଳୀନ ବ୍ୟବସ୍ଥାରେ ହଉଛି ପ୍ରଥମ ଚୋରି। ଆଜି ଯୋଉ ରାହୁଲ ଗାନ୍ଧୀ ଯୋଉ ଏଇ ପ୍ରକାର ବାର୍ତ୍ତା ଦଉଛନ୍ତି ଯେ ଭୋଟ ଚୋରି, ଭୋଟ ଚୋରି, ଆଜ୍ଞା ଏଇଟା ହଉଛି ସେ ହଠାତ୍ କରିନାହାନ୍ତି, ଏଇଟା ତାଙ୍କ ରକ୍ତଗତ ଦୋଷରୁ ସୃଷ୍ଟି ହେଇଛି। ତାଙ୍କ ଜେଜେବାପା କରିଥିଲେ, ତାଙ୍କ ଅଣଜେଜେ ଆଇମା କରିଥିଲେ, ତାଙ୍କ ଅଣଜେଜେ କରିଥିଲେ। ତେଣୁ ଇଏ କାଳକ୍ରମେ ଯୋଉ ରକ୍ତ ତାଙ୍କର ପ୍ରବାହିତ ହେଇଛି, ଭୋଟ ଚୋରି ରକ୍ତରୁ ଏଇ କଥାଟା ଉତ୍ପନ୍ନ ହେଇଛି। ପରବର୍ତ୍ତୀ ସମୟରେ ଆପଣଙ୍କର 1946 ମସିହାରେ ଦେଶ ନିଷ୍ପତ୍ତି ହେଇଗଲା, ଦେଶ ସେ ଟପିକ ଯିବାନି, ଦେଶ କାହିଁକି ମାନେ ଧର୍ମ ଆଧାରିତ ବିଭାଜନ ହେଲା। ସେତେବେଳେ ଏଇ ପ୍ରକାର ବ୍ୟବସ୍ଥାରେ କଂଗ୍ରେସର ଅଧିବେଶନ ସଭାପତି ଯିଏ ହବ, ବ୍ରିଟିଶ ବାଲା କହିଲେ ଯେ ଆମେ ଆପଣଙ୍କୁ ଶାସନ ଭାର ଦବୁ, ପରନ୍ତୁ ଆପଣଙ୍କର କଂଗ୍ରେସର ସଭାପତି ଯିଏ ହବ ସେ ହିଁ ପ୍ରଧାନମନ୍ତ୍ରୀ। ଏ ଗୋଟେ ବ୍ୟବସ୍ଥା ଥିଲା। ତେଣୁ କଂଗ୍ରେସର ସଭାପତି ହେବା ପାଇଁ ଏକମାତ୍ର ଯୋଗ୍ୟ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତାଙ୍କ ସପକ୍ଷରେ ସମସ୍ତ ଭୋଟ ଆସିଲା। 14 ପ୍ରାନ୍ତୀୟ କଂଗ୍ରେସର ପ୍ରାନ୍ତୀୟ କମିଟି ଥିଲା, ମାନେ ଷ୍ଟେଟ କମିଟି, 14ରୁ 13 ତାଙ୍କ ସପକ୍ଷରେ ଆସିଲା, ଗୋଟିଏ ନା ବିରୋଧରେ ଆସିଲା ନା ସପକ୍ଷରେ ଆସିଲା। ତାପରେ ସର୍ଦ୍ଦାର ବଲ୍ଲଭଭାଇ ମାନେ ସମ୍ପୂର୍ଣ୍ଣ ହଉଛି ଭାବେ ଜିତିଲେ। ପରନ୍ତୁ ନେହେରୁକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ସଭାପତି ହଉ ଗାନ୍ଧୀ ଏପରି ବ୍ୟବସ୍ଥା କରିଦେଲେ, ଆଚାର୍ଯ୍ୟ କୃପା, ଇତିହାସ କହୁଛି ଆଜ୍ଞା, ମୁଁ ମୁଁ କହୁନି, ଇତିହାସ କହୁଛି, ଆପଣ ଯଦି ପଢିବେ। ଆଚାର୍ଯ୍ୟ କୃପାଳିନୀ ଡାକି, ସର୍ଦ୍ଦାର ବଲ୍ଲଭ ଭାଇଙ୍କୁ ଡାକି ବାଧ୍ୟ କରାଗଲା ଯେ ଆପଣ ଡ୍ରାଫ୍ଟିଂ ଗୋଟେ ଡ୍ରାଫ୍ଟ କରନ୍ତୁ। ଯେ ସର୍ଦ୍ଦାର ବଲ୍ଲଭ ଭାଇ ଲେଖିଲେ ଯେ ମୁଁ ଏଇ ସଭାପତି ହେବା ପାଇଁ ଇଚ୍ଛୁକ ନୁହଁ। ଗାନ୍ଧୀ କାହା ଚାପରେ, କଣ ପାଇଁ, କାହିଁକି ଏପରି କରି କାର୍ଯ୍ୟ କଲେ, ଏକଥା ଆପଣମାନେ ଯଦି ଆଉ ଟିକେ ଇତିହାସ ବୁଝିବେ, ଜାଣିପାରିବେ। ଇଏ ହଉଛି ଭୋଟ ଚୋରର ଦ୍ୱିତୀୟ ଲକ୍ଷଣ, ମାନେ ଦ୍ୱିତୀୟ ଘଟଣା ଘଟିଛି ସେଇ କଂଗ୍ରେସ ସମୟରେ। ଯଦି ଏଇ ପ୍ରକାର ଦେଖାଯିବ, ମୁଁ ଭାବୁଛି ପ୍ରାୟ 10 ମିନିଟ ଲାଗିବ କଂଗ୍ରେସର ଭୋଟ ଚୋରି ବ୍ୟବସ୍ଥା। ସବୁଠାରୁ ସାଂଘାତିକ ମାନେ ହଉଛି ଆପଣଙ୍କର 49 ମସିହାରେ ସ୍ୱାଧୀନ ହେଇଗଲା, ନେହେରୁ ପ୍ରଧାନମନ୍ତ୍ରୀ ସଭାପତି ହେଲେ, ନେହେରୁ ପ୍ରଧାନମନ୍ତ୍ରୀ ହେଲେ। ପୁରୁଷୋତ୍ତମ ଟଣ୍ଡନଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିଜର କ୍ୟାଣ୍ଡିଡେଟ ଭାବେ ସଭାପତି ପାଇଁ ମନୋନୀତ କଲେ ଏବଂ ପୁରୁଷୋତ୍ତମ ଟଣ୍ଡନ ସେ ବି ଜିତିଗଲେ। କାରଣ ନେହେରୁଙ୍କ ପ୍ରତି କାହାର ଆସ୍ଥା ନଥିଲା, କାହାର ଭରସା ନଥିଲା। ସର୍ଦ୍ଦାର ବଲ୍ଲଭ ପ୍ରତି ସେତେବେଳେ ସ୍ୱତଃ ଗୋଟେ ଥିଲା କଂଗ୍ରେସ। ଇତିହାସ କହୁଛି। ଜିତିଲା ପରେ ବି ଯେହେତୁ ପ୍ରଧାନମନ୍ତ୍ରୀ ନେହେରୁ ଥିଲେ, ନେହେରୁ ଏଇ ପ୍ରକାରର ମାନେ ବ୍ୟବସ୍ଥା କରିଦେଲେ, ଏଇ ପ୍ରକାର ହଉଛି ହ୍ୟାକ୍ କରି ରଖିଥିଲେ ହଉଛି କଂଗ୍ରେସଟାକୁ, ସେ ବାଧ୍ୟ ହେଇକିରି ନିଜର ରେଜିଗ୍ନେସନ ଦେଇଦେଲେ। ଇଏ ହଉଛି ଭୋଟ ଚୋରିର ଆଉ ଗୋଟେ ସେଇ କଂଗ୍ରେସ ଭିତରେ। ପରବର୍ତ୍ତୀ ସମୟରେ ଆପଣଙ୍କର ସବୁଠୁ ମାନେ ଆଶ୍ଚର୍ଯ୍ୟ ଘଟଣା, 1968 ମସିହାରେ ସୋନିଆ ଗାନ୍ଧୀ ବିବାହ କଲେ ରାଜୀବ ଗାନ୍ଧୀ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 1983 ମସିହାରେ ଦୀର୍ଘ 15 ବର୍ଷ ଭାରତରେ ସେ ଭୋଟ ଦବାକୁ ଲାଗିଲେ, କିନ୍ତୁ ତାଙ୍କର ହଉଛି ସିଟିଜେନସିପ, ଭାରତ ନାଗରିକତ୍ୱ ସେ ଗ୍ରହଣ କରିନଥିଲେ। ତାଙ୍କ ନାଗରିକତ୍ୱ ଇଟାଲୀ। ଆକୁ କୁହାଯାଏ ଭୋଟ। ଭାରତର ନାଗରିକତ୍ୱ ନ ଥାଇକିରି ଭୋଟ ସୋନିଆ ଗାନ୍ଧୀ ଯେତେବେଳେ ଦେଇପାରିଲେ, ତାହେଲେ ଇଏ ବାଂଲାଦେଶୀ ରୋହିଙ୍ଗ୍ୟା କାହିଁ ନ ଦେଇପାରିବେ? ତେଣୁ ରାହୁଲ ସେ କଥା କହୁଥିଲେ, ଇଏ ମୋର ପୈତୃକ ସମ୍ପତ୍ତି, ମୋ ମା ଇଟାଲୀର ନାଗରିକ ଥିଲା, ଭୋଟ ଦେଲା, ଆମେ ଯାହା ଚାହିଁବୁ ସେୟା କରିବୁ, ତ ବାଂଲାଦେଶ କାହିଁ ନ ଦେଇପାରିବେ? ଶେଷରେ ବାଧ୍ୟ ହେଇକିରି ଏ କଥା ଯେତେବେଳେ ଗୋଟେ ଚର୍ଚ୍ଚା ହେଲା, ବାଧ୍ୟ ହେଇକିରି 1983 ଏପ୍ରିଲରେ ସୋନିଆ ଗାନ୍ଧୀ ଆପଣଙ୍କ ପ୍ରଥମେ ଭୋଟ ଦେବାକୁ ଅଧିକାର ପାଇଲେ, ତାପରେ ନାଗରିକତ୍ୱ ନେଲେ। ଆଉ ସବୁଠାରୁ ମାନେ ଆପଣ ଜାଣି ଆଶ୍ଚର୍ଯ୍ୟ, ଆଉ ଗୋଟେ ସେଇ ଇତିହାସରେ ନେହେରୁଙ୍କ ପିରିୟଡ କଥା ମୁଁ କହୁଛି। ଆପଣଙ୍କର ୟୁପିରେ ଥାନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ୟୁପିର ଗୋବିନ୍ଦ ବଲ୍ଲଭ ପନ୍ତ। ଗୋବିନ୍ଦ ବଲ୍ଲଭ ପନ୍ତ ୟୁପିର ମୁଖ୍ୟମନ୍ତ୍ରୀ ଥିବା ସମୟରେ, ନେହେରୁଙ୍କ କାଳରେ, ନେହେରୁ ସେ ସମୟରେ ଅବଦୁଲ କାଲାମ ଆଜାଦଙ୍କୁ, ମୌଲାନା ଆଜାଦ, ସରି, ମୌଲାନା ଆଜାଦଙ୍କୁ ରାମପୁର, ଯେହେତୁ ରାମପୁରଟା ଏକ ମୁସଲିମ ବହୁଳ ଅଞ୍ଚଳ, ତେଣୁ ମୌଲାନା ଆଜାଦଙ୍କୁ କହିଲେ ସେଠି କଂଗ୍ରେସର କ୍ୟାଣ୍ଡିଡେଟ। ୟୁପିର ଇନଫର୍ମେସନ ଡାଇରେକ୍ଟର ଥିଲେ ସେ ସମୟରେ ବିଶ୍ୱମ୍ବରନାଥ ଟଣ୍ଡନ। ବିଶ୍ୱମ୍ବରନାଥ ଟଣ୍ଡନ ଥିଲେ ଆପଣଙ୍କର ୟୁପିର ଇନଫର୍ମେସନ ଡାଇରେକ୍ଟର। ସେ ଥିଲେ ଆପଣଙ୍କର ହିନ୍ଦୁ ମହାସଭାର କ୍ୟାଣ୍ଡିଡେଟ। ମୌଲାନା ଆଜାଦ ହେଲେ କଂଗ୍ରେସର କ୍ୟାଣ୍ଡିଡେଟ। ରାମପୁରରେ ସେତେବେଳେ ମୁସଲମାନ ମାନଙ୍କର ଏତେ ଅତ୍ୟାଚାର ଥିଲା, ଦେଶ ଦଶ ସ୍ୱାଧୀନ ହେଇଛି, ହିନ୍ଦୁ ମହାସଭାର ସେ ଅତ୍ୟାଚାରକୁ ପ୍ରତିବାଦ କରିବା ପାଇଁ ସେଇ ସମୟରେ ଆପଣଙ୍କର 20,000 ଭୋଟ ଜିତିଲେ ବିଶ୍ୱମ୍ବରନାଥ ଟଣ୍ଡନ। ପରନ୍ତୁ ଚିଫ ମିନିଷ୍ଟର ଥିଲେ କଂଗ୍ରେସର ଗୋବିନ୍ଦ ବଲ୍ଲଭ। ନେହେରୁ ମାନେ ପାଖରୁ ନିର୍ଦ୍ଦେଶ ଗଲା ଚିଫ ମିନିଷ୍ଟରକୁ, ତୁମେ ଯଦି ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟା ସୁଦ୍ଧା ରହିବାକୁ ଚାହୁଁଛ, ତାହେଲେ ସନ୍ଧ୍ୟା ଭିତରେ ମତେ ମୌଲାନା ଆଜାଦ ଜିତିଥିବାର ସମ୍ବାଦ ମତେ ମିଳିଯାଉଛି। ଆପଣଙ୍କର ଏଇଟା ମୁଁ କହୁନି, ବିଶ୍ୱନାଥ ଟଣ୍ଡନ ତାଙ୍କ ବହିରେ ଲେଖିଛନ୍ତି, ନେହେରୁ ଆଣ୍ଡ ଗାନ୍ଧୀ ଭାରତର ଦୁର୍ଭାଗ୍ୟ। ଗୋଟେ ବହି ଲେଖିଛନ୍ତି। ସେ ବହି ଆପଣ ଯଦି ପଢିବେ, ସେ ଯୋଉ ନିଖୁଣ ଭାବେ ସେ ଚରିତ୍ରକୁ ସେ ମାନେ ସତ୍ୟ ଉପରେ ଦେଇଛନ୍ତି, ଭାରତ ବର୍ଷରେ କଣ ତାଙ୍କର ସବୁ ଥିଲା ଆପଣ ଜାଣିପାରିବେ। ଭାରତର ଦୁର୍ଭାଗ୍ୟ ନେହେରୁ ଓ ଗାନ୍ଧୀ, ସେ ତାଙ୍କ ବ୍ୟକ୍ତିଗତ ଅନୁଭୂତିଟାକୁ ସେ ଦେଇଛନ୍ତି। ଗୋବିନ୍ଦ ମେସେଜ ମିଳିଗଲା ଯେ ସନ୍ଧ୍ୟା ଭିତରେ, ସନ୍ଧ୍ୟାବେଳକୁ ତମର ହଉଛି ସିଟ୍ ଯିବ, ରେଜିଗ୍ନେସନ ଦବ, ନହେଲେ ତମକୁ ବିତାଡ଼ିତ କରାଯିବ। କାରଣ ହଉଛି ମୌଲାନା ଆଜାଦ ଯଦି ନ ହେଉଛନ୍ତି। ତେଣୁ 20,000 ଭୋଟରେ ଇଏ ଜିତି ସାରି ରାମପୁରର ଏଡିଏମ, ରାମପୁରର ଡିଏମ ଡିକ୍ଲେୟାର କରିସାରିଲେଣି। ସେମାନଙ୍କର କଣ ହିନ୍ଦୁ ମହାସଭା ଶୋଭାଯାତ୍ରା ବାହାର କରି ବାହାରିଗଲା, କିନ୍ତୁ ବାଧ୍ୟ ହେଲେ ସେ ଶୋଭାଯାତ୍ରାର ମେସେଜ ଗଲା ବିଶ୍ୱନାଥ ଟଣ୍ଡନଙ୍କୁ ଯେ ଡିଏମ ଡାକୁଛନ୍ତି, ଆପଣ ତୁରନ୍ତ ଆସନ୍ତୁ। ଡିଏମ ଯେତେବେଳେ ଆସିଲେ, କବାଟ ବନ୍ଦ କରି ଡିଏମ ବିଶ୍ୱନାଥ ଟଣ୍ଡନଙ୍କୁ କ୍ଷମା ପ୍ରାର୍ଥନା କଲେ, ଆଜ୍ଞା, ମୁଁ ମୋ ଚାକିରି ବଞ୍ଚାଇବାକୁ ଚାହୁଁଛି, ଆପଣଙ୍କର ବଳିଦାନ ଦରକାର। ସେ ଆଶ୍ଚର୍ଯ୍ୟରେ, କଣ ମାନେ? ନା, ଆପଣ ଘୋଷଣା କରନ୍ତୁ ଯେ ମୁଁ ହାରିଯାଇଛି ଏବଂ ଲିଖିତ ଆକାରରେ ମତେ ଦିଅନ୍ତୁ ମୁଁ ହାରିଯାଇଛି, ମାନେ ମୁଁ ମୋର ହାରିବାଟାକୁ ସ୍ୱୀକାର କରୁଛି। 20,000 ଭୋଟରେ ଜିତିଥିବା କ୍ୟାଣ୍ଡିଡେଟ ରୁଦ୍ଧଦ୍ୱାରରେ ତାଙ୍କୁ ଭୟଭୀତ କରାଗଲା ଆପଣ ହାରିବା ପାଇଁ। କାରଣ ଇଏ ହଉଛି ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କର, ସନ୍ଧ୍ୟା ସୁଦ୍ଧା ତାଙ୍କ ପାଖରେ ଏ ଖବର ପହଞ୍ଚାଉଛି, ନହେଲେ ଚିଫ ମିନିଷ୍ଟର ଥିବେ, ପ୍ରଧାନମନ୍ତ୍ରୀ ମୋ ଚାକିରି କରିବେ। ଇଏ ହଉଛି ଭୋଟ ଚୋରି। ଶେଷରେ ସେ ହାତ କାଟି ଲେଖିଦେଲେ ଏବଂ ତାଙ୍କରି ଅନୁଭୂତିର ଗୋଟେ ବହି ଲେଖିଲେ, ନେହେରୁ ଆଉ ଗାନ୍ଧୀ ଭାରତର ଦୁର୍ଭାଗ୍ୟ। ଇଏ ହଉଛି ଆଜ୍ଞା ଭୋଟ ଚୋରି। ଭୋଟ ଚୋରିର ରକ୍ତ ଯୋଉଠୁ ଏତେ ପିଢିରୁ 5% ରୁ ଚାଲି ଆସିଛି, ଆଉ ରାହୁଲ ଗାନ୍ଧୀ ସେଥିରୁ କେମିତି ବାଦ କରିବେ? ତେଣୁ ଇଏ ସମ୍ପୂର୍ଣ୍ଣ ଗୋଟେ ପାଗଳାମି ଗୋଟେ। କୌଣସି ଯେହେତୁ ଅଭିଯୋଗ ନାହିଁ କୌଣସି ଇସ୍ୟୁ, ଆ ପୂର୍ବରୁ ସେ ପହଲଗାମ ଇସ୍ୟୁ ବା ଯେତେ ଯେତେ ହଉଛି ସେ କରି ଆସୁଛି, ସବୁଥିରେ ସେ ବିଫଳ ହେଇଗଲା। ତେଣୁ ଭୋଟ ଚୋରି ଗୋଟେ ମନଗଢା କଥା, ଏସଆଇଆର କୁ ବିରୋଧ କରିବା ପାଇଁ କଥା।
ଆଚ୍ଛା, ଆପଣଙ୍କ ମତରେ ଏସଆଇଆର ସାରା ଭାରତ ବର୍ଷରେ ହବା କଥା ନା ଖାଲି ସେ ବିହାର ଭିତରେ ସୀମିତ ରହିବା କଥା?
ନା, ଏସଆଇଆର ତ ମୁଁ ଯେତିକି ଜାଣିଛି, ଆମେ ଯେତିକି ମୁଁ ଷ୍ଟଡି କରିଛି, ଏସଆଇଆର ତ ନୂଆ କଥା। ଏସଆଇଆର ତ ମୁଁ ତ ଦେଖିଛି, ଆମ ଗାଁରେ ଯୋଉ ମାନେ ସରକାରଙ୍କ ଲୋକ ଆସି, ତାକୁ ଜାଣୁ କୋଉ ଲୋକ, ଏଇ ସ୍କୁଲ ଟିଚର ମାନେ ଆସି ଗାଁ ପିଣ୍ଡାରେ ବସିଥିବେ, ଆଉ ତମର ସେ ଯୋଉ ଆଣିଥିବେ ସଂଶୋଧନ ପତ୍ର, ସେ ଯୋଉ ଦେଖନ୍ତି କିଏ ମଲା ଗଲା ହଜିଲା, ନା କାଟନ୍ତି, ନା ଯୋଡନ୍ତି। ଏସଆଇଆର ତ ଗୋଟେ ପ୍ରକ୍ରିୟା, ଏଇଟା ପ୍ରତ୍ୟେକ ଇଲେକ୍ସନ ପୂର୍ବରୁ ତାର ଅବଧି ଅଛି, 5 ବର୍ଷରେ, 10 ବର୍ଷରେ, 11 ବର୍ଷରେ, 15 ବର୍ଷ, ତାଙ୍କର ଇଲେକ୍ସନ ଇଏ। ତେଣୁ ଏଇଟା ହୁଏ। ଏସଆଇଆର ତ ହଉଛି ଆଜି ହଉଛି।
ଆଉ ଯୋଉମାନେ ଦେହତ୍ୟାଗ କଲେଣି ତାଙ୍କର ସବୁ ଡିଲିଟ କରିବା କଥା।
ଇଏ କଣ ହୁଏ ଆଜ୍ଞା, ଇଏ ଏସଆଇଆର ଫେସଆର କଥା ଏବେ କାହିଁ ଫୋକସ ହଉଛି? ଫୋକସ ହଉଛି କାରଣ ତୁ ସେଫ ତ ରୋହିତା ଏବଂ ମାନେ ନିଜର ଭୋଟ ବ୍ୟାଙ୍କ ପଲିସିଟାକୁ, ଭୋଟ ବ୍ୟାଙ୍କ ବଞ୍ଚିବା ପାଇଁ ବ୍ୟବସ୍ଥା। କଂଗ୍ରେସ ଏସଆଇଆର ହଉନଥିଲା, କୋଉଠି ହେଇନି ଏସଆଇଆର? ଏସଆଇଆର ଗୋଟେ ନିରନ୍ତର ପ୍ରକ୍ରିୟା। ନହେଲେ 5 ବର୍ଷ ଗୋଟେ ଗାଁରେ 100 ଲୋକ ଥିବେ, ବୁଢା 80 ବର୍ଷର ବୁଢା ବସନ କରିବେ, ତ 5 ବର୍ଷ ପରେ କିଏ ଆସିବେ, ତା ଭୋଟଟା କିଏ ଦେବ? ସେତେବେଳେ ସେ ସମୟରେ କଣ ହଉଥିଲା ନା, ଏଇ ବ୍ୟାଲଟ ପେପର ପରେ ବାପର ଭୋଟ ପୁଅ ଦଉଛି। ଇଏ ଗୋଟେ କରୁଛନ୍ତି, ବାପର ଭଲ ଥିବ, ପୁଅ କିନ୍ତୁ ପ୍ରଭାବିତ ହେଇ ତ ମୋ ବାପା ମୁଣ୍ଡ କାମ କରୁନି, ଆଖି ଦେଖାଯାଉନି, ଆଉ ମୁଁ ବାପାଙ୍କୁ ଭୋଟଟା ଦେଇଦେବି। ସେ ଯାଇକି ସେ ଯୋଉ ପୋଲିଂ ଏଜେଣ୍ଟକୁ କହିବେ। ଏଭଳି ଯଦି ହଉଛି ବିରୋଧ ଦଳ ଥିବ ସକ୍ରିୟ, ତାହେଲେ ଏଟା ନା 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 କରିହବନି। ଏଇଟା ହଉଥିଲା। ଏଟା ମୁଁ ଆଜ୍ଞା ଦେଖିଛି ବହୁତ ପ୍ରାୟ ବୁଢାବୁଢୀ ସେ କାଲି ଯାଇ ଚାଲୁଥିଲେ, ଆଜି ଆସି କଣ ବାହାରେ ଲୋକ ବୋହିକିରି ଆଣନ୍ତି। ଏବେ ସବୁ କାରରେ ଆସୁଛନ୍ତି ନା, ମୁଁ ଭାଇ କାଲି ତ ମା ଚାଲୁଥିଲେ। ଇଏ ଗୋଟେ ଭୋଟ ଚୋର ଆଉ ଗୋଟେ କଥା।
ଏବେ ବି ହଉଛି ସେ ଇଭିଏମ।
ତାପରେ ଆଉ ଗୋଟେ କଥା ମୁଁ ଦେଖିଛି ଇଲେକ୍ସନ ବେଳେ ଯେ ଯୋଉ ଲୋକାଲ ବଡି ଇଲେକ୍ସନ ଯେତେବେଳେ ହୁଏ, ଏମପି ଏମଏଲଏ ଗଲା ପରେ ଲୋକାଲ ବଡି ଇଲେକ୍ସନ ହୁଏ, ସେତେବେଳେ ବହୁତ ଲୋକ ଗାଁ ନଥାନ୍ତି, ସେ ଆସନ୍ତି। ତାଙ୍କର ବିଭିନ୍ନ ଜାଗାରେ ଭୋଟ ଲିଷ୍ଟ ନାଁ ଥାଏ, ଆଉ ଯିଏ ବାହା ହେଇଯାଇଛି ଝିଅ, ସେ ବି ଆସିଥାଏ ଏ ଭୋଟ ଦେବା ପାଇଁ। ତେଣୁ ସେଇଟା ବି ଏସଆଇଆର ରେ ବୋଧେ।
ହଁ, ସେ କଣ ହୁଏ, ମୁଁ ଯେତିକି ଇଏ, ବହୁତ ଲୋକଙ୍କର ଭୁବନେଶ୍ୱର ଚାକିରି କରୁଛନ୍ତି, ଗୋଟେ ଭୋଟର I card ଅଛି, ଗାଁରେ ଅଛି ଗୋଟେ ଭୋଟର I card. ଲୋକ ଏମିତି ବି ଅତୀତରେ ଅଛନ୍ତି, ଏବେ ଟିକେ ରେଷ୍ଟ୍ରିକ୍ସନ ହେଇଗଲାଣି, ଦି ଜାଗାରୁ ଚାଉଳ ପାଉଥିଲେ। ଏବେ ଯୋଉ ଆଉ ସେ ଯୋଉ I scan ହେଲା ଆଉ ଯୋଉ
ବାୟୋମେଟ୍ରିକ୍ସ।
ଆଧାର ଫାଧାର କଣ ଯୋଡ଼ା ଯୋଡ଼ି କରିଦବା, ଏଗୁଡା ସବୁ କମିଗଲା। ନହେଲେ ଲୋକ କାଳି ଆଗେ ମୁଁ ଯଦି ତେଲ ମାରିକି ଯାଆନ୍ତି, କାଳିଟା ମରା ହବ, ସାଙ୍ଗେ ସାଙ୍ଗେ ଲିଭେଇ ଦେବେ।
ଅମୃତଭଣ୍ଡା ରସ ବି।
ଏଗୁଡା ସବୁ ହଉଥିଲା, କିନ୍ତୁ ତା ନ ହଉଥିଲା ବେଳେ ଆମେ ତାକୁ ବସେଇଦବା। ଧୀରେ ଧୀରେ ତାକୁ ତ କରେକ୍ସନ କରିବାକୁ ପଡିବ ନା। ତେଣୁ ଏ କରେକ୍ସନ ପ୍ରକ୍ରିୟାରେ ଗୋଟେ କମ୍ୟୁନିଟିର ଭୋଟ ହାର କମିଯାଉଛି, ଆଉ ଯୋଉଟା କି ଇଲିଗାଲ କମ୍ୟୁନିଟି, ତାର କୌଣସି ଔଚିତ୍ୟ ନାହିଁ ଭାରତ ବର୍ଷରେ।
ନା, ସେମାନଙ୍କୁ ଭାରତବର୍ଷରେ ପୁରା ହେଇଥିଲା ସେଇଥିପାଇଁ ବୋଧେ ଖାଲି ଭୋଟ ବ୍ୟାଙ୍କଟା।
ଆପଣଙ୍କର ଦେଖୁନାହାନ୍ତି, ସେ ଯୋଉ ଆମର ମାନନୀୟା ମେୟର କଣ କହିଲେ ଏଇ ଇସ୍ୟୁ ଉପରେ କିଛି ଦିନ ତଳେ? କଣ କହିଲେ ଯେ ଆମେ ତାଙ୍କୁ ଆଧାର କାର୍ଡ ଦେଇଛୁ, ବ୍ୟବସ୍ଥା କରିଛୁ, ଆପଣ ବିଦା କରିଦେବେ। ତେଣୁ ମୁଁ ତ ଦଳ ନାଁ କରିବାକୁ ଚାହୁଁନି। ତା ମାନେ କଣ? ଆପଣ ଭୁବନେଶ୍ୱର, ମୋର ଅନୁମାନ କହୁଛି, 2 ଲକ୍ଷ ହଉଛନ୍ତି ଇଲିଗାଲ ଭୋଟର। ହେଲେ ଓଡିଶାର କି ଭାରତବର୍ଷ ନାଗରିକ ନାହିଁ। ଯଦି ଏଠି 2 ଲକ୍ଷ ହେବେ, ସାରା ଓଡ଼ିଶାରେ 5 ଲକ୍ଷ ଭୋଟର ଇଲିଗାଲ ଭୋଟର। ଯେତିକି ଫେରିବାଲା, ରାଜମିସ୍ତ୍ରୀ ଆରମ୍ଭ କରି ଯେତେ ସବୁ ଆସୁଛନ୍ତି, ତାଙ୍କୁ ପ୍ରାୟୋଜିତ ଉପରେ ଅଣାଯାଏ। ସେମାନେ ଆସିବେ, ଡଙ୍ଗାରେ ଆସିବେ, ପ୍ରାୟୋଜିତ ଭାବରେ ଡଙ୍ଗାରେ। ସେମାନେ ହଉଛି ତାଙ୍କର ଏଠୁ ଚାଉଳ ନେଇକି, ଏଠୁ ମୁଁ ତ ପଢିଛି, ଚାଉଳ ବାଂଲାଦେଶ।
ନା, ପୂର୍ବ ସରକାର ବାଚସ୍ପତି ବି କହିଥିଲେ ତାଙ୍କୁ ପଟ୍ଟା ଦେବା ପାଇଁ।
ହଁ, ତେଣୁ ଇଏ ଗୋଟେ ଭୋଟ, ଶୁଣନ୍ତୁ, ଅରାଷ୍ଟ୍ରୀୟ ତତ୍ତ୍ୱ ଏଠି ଦିଟା କଥା, ଗୋଟେ ରାଷ୍ଟ୍ର, ଗୋଟେ ଅରାଷ୍ଟ୍ର। ରାଷ୍ଟ୍ର ଉପରେ, ରାଷ୍ଟ୍ର ଏବଂ ଧର୍ମକୁ ରକ୍ଷା କରିବାକୁ ହେଲେ ଆପଣଙ୍କୁ ସଚେତନ ହେବାକୁ। ଯଦି ଆପଣ ଅରାଷ୍ଟ୍ରୀୟ ତତ୍ତ୍ୱକୁ ଗୁରୁତ୍ୱ ଦେବେ, କାଶ୍ମୀର ପରି ଅବସ୍ଥା ହଉଛି, ବାଂଲାଦେଶ ପରି ଅବସ୍ଥା ହଉଛି, ପାକିସ୍ତାନ ପରି ଅବସ୍ଥା ହଉଛି। ବେଶୀ ନାହିଁ, 20-30 ବର୍ଷ ପରେ ଏଇ ପିଢିଟା ହୁଏତ ଆମେ ଭଲରେ ଥିବା କି କଣ ହବ, ତାପରେ ଆମ ନେକ୍ସଟ ଜେନେରେସନ ଭାରତବର୍ଷ ତ୍ୟାଗ କରିଦେବେ, ନହେଲେ ହଉଛି ଇଏ ଧର୍ମକୁ ମାରିକିରି ସ୍ୱଧର୍ମକୁ ତ୍ୟାଗ କରିଦେବେ। ତେଣୁ ଇଏ ହଉଛି ଅରାଷ୍ଟ୍ର ଲୋକଙ୍କୁ ଆଣି କେବଳ ଶାସନଟାକୁ ଧରି ରଖିବା ପାଇଁ। ଇଏ କଂଗ୍ରେସର ଯୋଜନା, ଏଇଟା କମ୍ୟୁନିଷ୍ଟର ଯୋଜନା, ଏଇଟା ଟିଏମସିର ଯୋଜନା, ଏଇଟା ବିଜେପିର ଯୋଜନା। ଏମାନେ ତାଙ୍କ ପ୍ରସିଦ୍ଧ ଦଉଛନ୍ତି, ତମେ ଆସ, ଗୋଟିଏ ଗୋଟେ ଭୋଟ ବି ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ତ ଓଡିଶାର ଯେତେ ଆପଣ ଦେଖନ୍ତୁ, ଗୋଟେ ଟାଉନ ତ ମାନେ ଭଦ୍ରକ ତ କହୁଛି ଗୋଟେ ଡୋମିନେଟ ବାଇ ଅଦର୍ସ। ଆଉ ସେଠି ବିଶେଷ କରି ଏଇ ଯୋଉ ଇଲିଗାଲ ମାଇଗ୍ରାଣ୍ଟସ, ଯୋଉ ମାନେ ଇନଭେଡର୍ସ କୁହାଯାଉଛି, ସେମାନଙ୍କର ଦବଦବା ତ ଭୋଟଟା ମଧ୍ୟ ସେଠି ଯାଉନି। ତେଣୁ ଆମର ଏଥିପ୍ରତି ସଚେତନ ହଉ, ଲୋକଙ୍କୁ ଜଣେଇବାକୁ ପଡିବ। ତେଣୁ ମୋର ଅନୁରୋଧ, ଆଜିର ଯୁବପିଢିଙ୍କୁ ଅନୁରୋଧ, ରାଷ୍ଟ୍ରବାଦରେ ବିଶ୍ୱାସ କରୁଥିବା ଲୋକଙ୍କୁ ମୋର ଅନୁରୋଧ, ଏ ରାଷ୍ଟ୍ର ବଞ୍ଚିଲେ ଆମେ ବଞ୍ଚିବା। ତେଣୁ କେବେ ନା କେବେ ଆମ ପୂର୍ବପୁରୁଷ ଏ ଧର୍ମକୁ ରକ୍ଷା କରିଥିବାରୁ ଆଜି ଆମେ ସେଇ ଧର୍ମରେ ବଞ୍ଚିଛେ। ମୋ ପୂର୍ବପୁରୁଷ ଯଦି ହଉଛି ଧର୍ମ ତ୍ୟାଗ କରିବେ, ହୁଏତ ଏ ଧର୍ମ ନଥାନ୍ତା। ତେଣୁ ଆମର କର୍ତ୍ତବ୍ୟ ହଉଛି ମୋ ଭବିଷ୍ୟତ ପିଢିକୁ ଏ ଧର୍ମ ରକ୍ଷା କରିଗଲେ ମତେ କିଛି କରିବାକୁ, ଏ ରାଷ୍ଟ୍ର ଧର୍ମକୁ, ଏ ମାତୃଭୂମିକୁ ରକ୍ଷା କରିବାକୁ ଅରାଷ୍ଟ୍ର ତତ୍ତ୍ୱ ହାତରେ ଟେକି ଦିଅନ୍ତୁ। ତେଣୁ ଯେତେବେଳେ ଏସଆଇଆର ମୁଁ welcome କରୁଛି, ସ୍ୱାଗତ କରୁଛି, ତୁରନ୍ତ ଏସଆଇଆର ଓଡିଶାର ହବା ଉଚିତ। ସାରା ଭାରତ ବର୍ଷ ହବା, ଓଡିଶାର 5 ଲକ୍ଷ ଭୋଟର ନିଶ୍ଚିତ ବାଦ ପଡିବେ। ଏବଂ ଯୁବପିଢିଙ୍କୁ ଅନୁରୋଧ କରୁଛି, କଲୋନୀ ମାନଙ୍କରେ, ଗାଁ ମାନଙ୍କରେ ଅରାଷ୍ଟ୍ରୀୟ ତତ୍ତ୍ୱ ବ୍ୟକ୍ତି କୋଉଠି ହଉଛି, ସେମାନଙ୍କୁ କେମିତି ଭୋଟରୁ କାଟିବାକୁ ପଡିବ, ସେ ସହଯୋଗ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଦରକାର ହେଲେ ତଥ୍ୟ ଦିଅନ୍ତୁ ଯେ ଏଇ ଘରେ ଏ 15 ଜଣ ଆସିକି ଏଠି ରହୁଛନ୍ତି, ତାଙ୍କର ଦେଖନ୍ତୁ ଅଛି କି ନାହିଁ। ତେଣୁ ଆମେ ଯଦି ସଚେତନ ନହେବା, ତାହେଲେ ଇଏ ପ୍ରକାର ମାନେ ଗୋଟେ ଅନିଶ୍ଚିତ ଭବିଷ୍ୟତକୁ ଆମେ ସମସ୍ତେ ଫେରି ହେଇଯିବା। ନମସ୍କାର।
ହଁ, କଥାରେ ଅଛି, ସ୍ୱଧର୍ମ ନିଧନଂ ଶ୍ରେୟ, ପରଧର୍ମ ଭୟାବହ। ଯାଅ ମାନସ ଭାଇ, ଆପଣ ଏଇ ଆଲୋଚନାଟାକୁ ଜୀବନ୍ତ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ମାନେ, ଆପଣ ମାନେ ଆମ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବେ ବୋଲି ମୋର ଆଶା। ନମସ୍କାର।